ଦେଖନ୍ତୁ, ନିହାତି ଭାବେ ସମସ୍ତେ ନବନିର୍ବାଚିତ ବିଧାୟକ ଯେଉଁମାନେ ଅଛନ୍ତି, ସମସ୍ତଙ୍କ ମନରେ ଉତ୍ସାହ ରହିଛି, ଉତ୍କଣ୍ଠା ରହିଛି ଶପଥ ପାଠକୁ ନେଇକି। ଏବଂ ଇଏ ସିଧାସଳଖ ଚିତ୍ର ଦେଖୁଥିବେ, ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ତାଙ୍କ ସହିତ ଦୁଇ ଉପମୁଖ୍ୟମନ୍ତ୍ରୀ କେବି ସିଂଦେବ ଏବଂ ପ୍ରଭାତୀ ପରିଡ଼ା ବର୍ତ୍ତମାନ ପହଞ୍ଚିଛନ୍ତି ବିଧାନସଭା ପରିସରରେ। ଏବଂ ମୁଖ୍ୟମନ୍ତ୍ରୀ ଭାବେ ଶପଥ ପାଠ କରିବା ପରେ ବିଧାୟକ ମୋହନ ମାଝୀ ପ୍ରଥମ ଥର ପାଇଁ ବର୍ତ୍ତମାନ ପହଞ୍ଚୁଛନ୍ତି ବିଧାନସଭା ପରିସରରେ ଏବଂ ସିଧାସଳଖ ଦେଖୁଥିବେ। ଏବଂ ଯେହେତୁ ଶପଥ ଗ୍ରହଣ କାର୍ଯ୍ୟକ୍ରମ ରହିଛି, ତା ପୂର୍ବରୁ ବିଧାନସଭାରେ ପହଞ୍ଚିବା ପରେ ବର୍ତ୍ତମାନ ସେ ଗାନ୍ଧି ମୂର୍ତ୍ତି ପାଖକୁ ଆସିଛନ୍ତି ଏବଂ ଗାନ୍ଧି ମୂର୍ତ୍ତିକୁ ଏଠି ପୁଷ୍ପମାଲ୍ୟ ଅର୍ପଣ କରିବେ ଏବଂ ଶ୍ରଦ୍ଧାଞ୍ଜଳି ଦେବେ। ତାପରେ ବିଧାନସଭା ଗୃହ ଭିତରକୁ ପ୍ରବେଶ କରିବେ ଏବଂ ବିଧାନସଭା ଗୃହରେ ମଧ୍ୟ ମୁଖ୍ୟମନ୍ତ୍ରୀ ମଧ୍ୟ ନିଜେ ବିଧାୟକ ଭାବେ ଶପଥ ପାଠ କରିବେ ଏବଂ ଅସ୍ଥାୟୀ ବାଚସ୍ପତି ରହିଛନ୍ତି, ସେ ତାଙ୍କୁ ଶପଥ ପାଠ କରିବେ। ଏବଂ ଏ ସିଧାସଳଖ ଚିତ୍ର ଦେଖୁଥିବେ ଯେ ବିଧାନସଭା ପରିସରରେ ବର୍ତ୍ତମାନ ଗାନ୍ଧି ମୂର୍ତ୍ତିଙ୍କ ପ୍ରତିମୂର୍ତ୍ତିରେ ବର୍ତ୍ତମାନ ନିଜେ ମୁଖ୍ୟମନ୍ତ୍ରୀ ମାଲ୍ୟାର୍ପଣ କରୁଛନ୍ତି, ପୁଷ୍ପାଞ୍ଜଳି ଦେଉଛନ୍ତି। ତାଙ୍କ ସହିତ ଦୁଇ ଉପମୁଖ୍ୟମନ୍ତ୍ରୀ ଯିଏକି କେବି ସିଂଦେବ, ତାଙ୍କ ସହିତ ପ୍ରଭାତୀ ପରିଡ଼ା ମଧ୍ୟ ରହିଛନ୍ତି ଏବଂ ସଂସଦୀୟ ବ୍ୟାପାର ମନ୍ତ୍ରୀ ଯିଏକି ମୁକେଶ ମହାଲିଙ୍ଗ, ସେ ମଧ୍ୟ ରହିଛନ୍ତି। ଏବଂ ଏ ସିଧାସଳଖ ଚିତ୍ର ଦେଖିପାରୁଥିବେ ଯେ ମୁଁ ଯେମିତି କହୁଥିଲି ଯେ ମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ ପରେ ଏବଂ ଉପମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିବା ପରେ ମୋହନ ମାଝୀ ଏବଂ କେବି ସିଂଦେବ, ପ୍ରଭାତୀ ପରିଡ଼ାଙ୍କ ଇଏ ପ୍ରଥମ ବିଧାନସଭା ଭିତରକୁ ପ୍ରବେଶ କରିଛନ୍ତି। ଏବଂ ଏ ସିଧାସଳଖ ଚିତ୍ର ଦେଖୁଥିବେ, ବର୍ତ୍ତମାନ ଗାନ୍ଧୀ ମୂର୍ତ୍ତି ତଳେ ଯେଉଁ ମୁଖ୍ୟମନ୍ତ୍ରୀ, ତାଙ୍କ ସହିତ ଯେଉଁ ମନ୍ତ୍ରୀମାନେ ଉପସ୍ଥିତ ଅଛନ୍ତି, ସେମାନେ ପୁଷ୍ପମାଲ୍ୟ ଦେଉଛନ୍ତି। ତା ସହିତ ବିଧାନସଭା ଭିତରେ ଆଉ ଯେଉଁମାନେ ମହାପୁରୁଷଙ୍କର ପ୍ରତିମୂର୍ତ୍ତି ରହିଛି, ସେଥିରେ ମଧ୍ୟ ମାଲ୍ୟାର୍ପଣ କରିବାର କାର୍ଯ୍ୟକ୍ରମ ରହିଛି। ଏବଂ ତାପରେ ପରେ ସିଧାସଳଖ ସେ ବିଧାନସଭା ଗୃହ ଭିତରକୁ ପ୍ରବେଶ କରିବେ ଏବଂ ବିଧାନସଭା ଭିତରେ ଶପଥ ପାଠ କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ମୁଖ୍ୟମନ୍ତ୍ରୀଙ୍କ ସହିତ ଯେଉଁ ମନ୍ତ୍ରୀମାନେ ରହିଛନ୍ତି ଏବଂ ତା ସହିତ ଯେଉଁ ବିଧାୟକମାନେ ରହିଛନ୍ତି, 146 ବିଧାୟକ ଶପଥ ପାଠ, 146 ବିଧାୟକ ଶପଥ ପାଠ କରିବେ। ଏବଂ ଇଏ ଗାନ୍ଧୀ ମୂର୍ତ୍ତି ତଳର ଚିତ୍ର ଦେଖୁଥିବେ, ବର୍ତ୍ତମାନ ତମାମ ଯେଉଁ ମନ୍ତ୍ରୀମାନେ ରହିଛନ୍ତି ମୁଖ୍ୟମନ୍ତ୍ରୀଙ୍କ ସହିତ ଦୁଇ ଉପମୁଖ୍ୟମନ୍ତ୍ରୀ ଏବଂ ଯିଏକି ସଂସଦୀୟ ବ୍ୟାପାର ମନ୍ତ୍ରୀ।